ତ ଦେଖା ଦେଖା ଟିକେ ପୁଠିରେ ପୁଠିରେ। ତ ଦେଖିପାରୁଥିବେ, ଗୋଟେ ମାଛ ତାର ଶିରା କାଟିକି ଚାଲିଛି। ଦେଖିପାରୁଥିବେ, ଏହିପରି ଭାବରେ କିଛି ମାଛ ମାନେ ମାଛ ଦେଖିପାରୁଥିବେ। ଆଉ ସେ ସେମିତି ସେଇଠି ଟେକ ବେଶ।
ବହୁତ ଉଚ୍ଚ ନେଇଯାଉଛି।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ 6ଟା ହେଇଛି। ତ ମୁଁ ଶୋଇଥିଲି, ମୋତେ ଫୋନ୍ କରିକି କହିଲେ କି ହେଉଛି ପୋଖରୀରେ ପାଣି ଶୁଖିଗଲାଣି, ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ। ତ ଦେଖିବେ, ପୁରା ପାଣି ବି ଶୁଖିଗଲାଣି, ମାଛ ବି ଧରା ଚାଲିଛି। ମୁଁ ଏଇ ଦାନ୍ତ ଘଷୁଛି ବର୍ତ୍ତମାନ। ଦେଖିପାରୁଥିବେ, କେତେ ଲୋକ ସବୁ ବସିଛନ୍ତି। ଦେଖିବେ ଖାଲି, ଏଠି ସବୁ ବସିକି ଦେଖୁଛନ୍ତି। ଏ ପୋଖରୀ ପୁରା ମାଛ ଧରା ହେଉଛି। ତ ଏଠି ଲୋକମାନେ ସବୁ ବସିକି ସବୁ ଦେଖ ଅନେଇଛନ୍ତି। ଆହୁରି ଲୋକ ଏଠି ଅଛନ୍ତି। ହେଁ, ଆହୁରି ଶୁଖିନି, ଶୁଖିବ ପାଣି।
ଆହୁରି ହାପୁରେ ପାଣି ଆସିଲା ଦେଖାଯାଉ।
ସେ ସବୁ ପିଲାମାନେ ସବୁ ବସିକି ଦେଖୁଛନ୍ତି ସବୁ। ଏଠି କେତେ ଲୋକ ଦେଖ, ଗାଁର ସବୁ ଏକାଠି ହେଇକି ଧରୁଛନ୍ତି ମାଛ। ଦେଖିପାରୁଥିବେ, ଗୋଟେ ମାଛ ତାର ଶିରା କାଟିକି ଚାଲିଛି। ଦେଖିବା ଟିକେ, କେତେ ଗୋଟେ ବାଳିଆ ଗୋଟେ ବାହାରିଲା।
ଆଣିପାରିବୁ?
ଏଇଠି ଗୋଟେ ଯୋଉ ବାଳିଆ ଗୋଟେ ପକେଇଲେ, ଏଇଠି ରହିଯାଇ ସେ ବାଳିଆ।
ଗୋଟେ ବନ୍ଦ କରିଦେଲା ବା ପାଣି।
ଗୋଟେ ହାଣ୍ଡି ଫୁଲ ହେଇଗଲା ମାଛର। ତ ଦେଖିପାରୁଥିବେ, ସେ ଆଣୁଛନ୍ତି କୂଳକୁ।
ପୁରା ଦେଶୀ ମାଛ ଯାକ 250 ଟଙ୍କା ପରେ, ମାନେ 250 ଟଙ୍କାର ନେଲେ ବି ବାଧିବ।
ଦେଶୀ ମାଛ ପୁରା। ଏଇ ମାଛ ହିଁ ଖାଇନେ ଦୃଷ୍ଟି ଶକ୍ତି ବଢିବ।
ଖାଲି ମଉରାଳି, ନିରଳା ମଉରାଳି।
ଖାଲି ମଉରାଳି ଦେଖିପାରୁଥିବେ, ମଉରାଳି। ବଡ ମାଛ ଖୁବ କମ ଅଛନ୍ତି, ନିହାତି ସବୁ ମଉରାଳି। ଏଇ ଗୋଟେ ଛୋଟ ଛୋଟ, ଏଇ ଗୋଟେ ଆଇଲା ବଡ ମାଛ। ଏଟା ବାଳିଆ, ଛୋଟ ବାଳିଆ।
ନା, ଶୋଇବେ। ଶୋଇବେ।
ତ ବର୍ତ୍ତମାନ କାକୁ ଗୋଟେ ବଡ ମାଛ ଧରିକି ଆସିଛନ୍ତି। ତ ଏଇ ଛାଟିଦେଲେ। କାଇଁ ମାଛ, କାଇଁ ମାଛ? ବାଟରେ ରହିଗଲା ମାଛ, ବାଟରେ ରହିଗଲେ ତାର ଚାଟୁ ଚାଟୁ। କି ମାଛ, ବାଳିଆ ନା କଣ ନା ଶେଉଳ?
ବାଲ୍ଟିର, ବାଲ୍ଟିର। ଏଟା କାଟିଦେ।
ଏ ବଡଟା କାଟିଦେନି, ବଡଟା।
ବଡ ଆଉ ସେ ପଣା ଫଣା କାଟିଦେ, ଶେଉଳ।
ଭଲସେ ଧର, ତତ ମାରିକି ପଳେଇବ ସେ।
ସିଧା ମାରିଦବ ତାକୁ ଚିପିକି।
ସେଇଟା କାଟିଦେ। ଶେଉଳ।
ସେଇଟା।
ଶେଉଳ ବାହାର କରିଦେବ ନା? ଏ ଥାଉ ଥାଉ, ସେ ଭାରି ବେଧା ଶେଉଳ। ନା ନା, ମାନେ କିଏ ବଞ୍ଚେଇ କରିବ। ତ ଏତେ ସବୁ ବାଳିଆ ପଣା ମଣା ସବୁ ରଖୁଛନ୍ତି। ହଁ।
ଦିଲେ ନା ବାଲ୍ଟି ନା।
ତା ଉପରକୁ
ଦିଲେ ନା ବାଲ୍ଟି ନା।
ବଡ଼ ମାଛ ଖୁବ୍ କମ୍, ଟୋଟାଲ ଉପରେ କମ। ତ ମାଛ ଛୋଟ ଛୋଟ ହଉଛନ୍ତି।
ପାଣି ବବାନ୍ତ।
ଖାଲି ମଉରାଳି ପ୍ରବଳ ମଉରାଳି, ଆଉ କିଛି ନୁହେଁ। ତ ଆଉ ଗୋଟେ ଡ୍ରମ୍ ପଳେଇ ଆଇଲା ମାଛ ଫୁଲ ହେଇକି। ମହୁରାଳି ଆଉ କିଛି ନୁହେଁ। ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ। ହଁ, ଦେଖ, ଧରିବ ନା ଖାଲି ମୋର। আসসালামু আলাইকুম ভাইজান, আসসালামু আলাইকুম। ওয়ালাইকুম আসসালাম।
ଖୁଣ୍ଟି ଦେଇ।
ତ ଆମ ଗହଣରେ ବର୍ତ୍ତମାନ ରେହମାତୁଲ୍ଲା ହାଜିର ହେଇଯାଇଛନ୍ତି।
ଦ ଦ ଦ ବବୁଲା ପଳେଇଲା।
ହିନ୍ଦୁ।
ଇସ୍, ରକ୍ତ ବୋଇଲା। ହଟସ୍ପଟ କଥା ଏବେ କିଛି କହନା। ତ ଗାଈ ଦେଖ ଯେ ସେଇ ଦେଖିପାରୁଥିବେ, ଏଇପରି ଭାବରେ କିଛି ମାଛ ମାନେ ଚୁନା ପ୍ରବଳ, ଚୁନା ପ୍ରବଳ। ତ ଗଧିଆ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଇଗଲେ। ଯୋଉ ମାଛ ସବୁ ଗଲା କୁଆଡ଼େ? ଗଧିଆ ଖାଇଛି ଆଉ କଣ? ଆଉ ସବୁ ମାଛ କିଏ ଖାଏ? ଗଧିଆ ଖାଇବା। ଗୋଟେ ବଡ ବାଳିଆ ବର୍ତ୍ତମାନ ଚଟୁଆ ଧରିଛି, ତ ଦେଖିପାରୁଥିବେ 5 କିଲୋ ଭଳିଆ ହବ।
ଚଟୁଆ, ଓ ଚଟୁଆ।
ଦେଖା ଦେଖା।
ଗାମୁଛା ଭିତରେ ଗୁଡେଇ ନେଇଆ।
ଦେଖା।
ଥନେଲ ଥନେଲ।
ତ ଦେଖିପାରୁଥିବେ କେତେ ବଡ ମାଛ ବର୍ତ୍ତମାନ ଧରା ହେଇଛି। ହଁ।
ଇଏ ରହିଗଲା ସେଇ
ସେ ଧରେ, ଏ ଗାମୁଛା ଖୋଲିଗଲା।
ଗାମୁଛା ଖୋଲି ଆମର ମାଛଟା ଧରିନାହାନ୍ତି।
ତ ମଉରାଳି ତ ଗାଈ ଦେଖିପାରୁଥିବେ, ତା ବବୁଲୁ ଟେକି ପାରୁନି ସେଟା।
ସେ ବାଲ୍ଟିରେ ଉଜାଡ଼ି ଦେଇ ପଳା।
ନା, ଧରିବନି ସେଟା।
ଅଧା ଅଧା କରିଦେ, ସେ ବାଲ୍ଟିରେ ଅଧା, ଏଇ ବାଲ୍ଟିରେ ଅଧା କରିଦେ।
ଧରିବନି, ଧରିବନି, ଧରିବନି। ଖାଇକି ଯାଇଛୁ ନା? ତ ଦେଖା ଦେଖା, ଟିକେ ପୁଛିରେ ପୁଛିରେ ଦେଖା, ଏବେ ସାଇଡ କରି ଦେଖା। ଦେଖିପାରୁଥିବେ ଗଧିଆ କେଡେ ବଡ ଶେଉଳଟେ ବର୍ତ୍ତମାନ ଧରିକି ନେଇକି ଆଇଲା। ନା ସରି, ଗଧିଆ କେଡେ ବଡ ବାଳିଆଟା ଗୋଟେ ଧରିକି ଆଣିଲା। ତ ପାଖାପାଖି 5 କିଲୋ, 5 କିଲୋ ଭଳିଆ ହବ ତା ହାଇଟ୍ର ଶେଉଳ ନାଇଁ, ଯୋଉ ବାଳିଆ ଯାହା ବି 2.5 କିଲୋ ଭଳିଆ ହବ।
ଆଇଲା, ଆଇଲା।
ହେଇ ଗୋଟେ ଆଉ ଆଇଲା। ଖାଲି ବାଳିଆ କେ ଧରା, ଦି ହାତ ଧରିକି ଦେଖା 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 ଦେଖା। ବାସ୍ ବାସ୍, ବଢିଆ ସୁନ୍ଦର ଭାବରେ ଦେଖାଯାଉଛି। ରଖ ରଖ ରଖ।
ଏଇ ଆଉ ଗୋଟେ ଗଲା।
ଆଉ ଗୋଟେ ଏଇ ଆଉ ଗୋଟେ ଆଇଲା। ଧ ଧ ଧ।
ପକାଅ। ଏଇ ଆଉ ଗୋଟେ।
ଏଇ ଆଉ ଗୋଟେ ଉଡି ଉଡି ମାଛ ବର୍ତ୍ତମାନ ଆକାଶରେ ଉଡି ଉଡି ଆସୁଛନ୍ତି। ଗୋଟେ ଏତିକ ପୁରା ବଡ ମାଛ।
ମାରିଦବ।
କଣ୍ଟିଆ ବୁଲା, ଓଇ ଯା, ତମର ହାଣ୍ଡି ଆଣିବୁ ଯା। ବୁଲା, ଜଲ୍ଦି ଯା। ତ ତମର ଅଛି ତ ବାପା କହିଲା। ତ ଗଦିଆ ମାଛ ଡିପାର୍ଟମେଣ୍ଟରେ ଅଛି ଏଠି, ଖାଲି ବାଛିକି ରଖିବ, ବଡ଼ ସାନ ଖାଲି ଅଲଗା କରି ରଖିବ। ମୁଣ୍ଡ ଗରମ ହେଇଗଲାଣି।
ଯିଏ ଯା ଧର ତ ଫୁକାଡ଼।
ହଁ।
ଯିଏ ଯା ଧର ତ ଫୁକାଡ଼।
କୋଉଠି ପକେଇବ? ଖାଲି କ୍ୟାଚ୍ ଧରି ରଖିବୁ ନାଇଁ କି?
ଏଇ ଭଳିଆଟା ଧରିକି ଆଣିଲି, ସେଇଟା ବି ଭଲ ଲାଗିଲା।
ମଉରାଳି ପ୍ରବଳ।
ମାଛ ପାଇଁ ଛାଡ଼ିବୁ ସବୁ ମାଛ ଧରା ହେଇଯାବ।
ହୁଁ, ମଉରାଳି ପ୍ରବଳ। ଏବେ ହେଲା ନା ବାଣ୍ଟ।
ମାଛ ବାଣ୍ଟ ଏବେ ହେଇନି।
ଆହୁରି ଘଣ୍ଟା ଖଣ୍ଡେ ପରେ ଯାଇକି।
ହଁ।
ଦେଢ଼ ଘଣ୍ଟା ହେଇଯିବ। ମାଛ ଧରା ହୋଇନା, ସେପଟେ ଆହୁରି ଧରା ହେଇନି।
ଗଧିଆ।
ଏଇଟା ବଡ଼ ମାଛ ସବୁଠୁ।
ଧରି ନେଇ ପଳେଆ, ଧରି ନେଇ ପଳେଆ।
ହୁଁ, ହଁ, କୋଉ ଫୁଟେ ମୁଟେ ଦବ। ଏଇ ଗଧିଆ, ଏଇଟା ଉଠେ।
ଏଇ ତ ବଡ଼।
ସେ କଣ୍ଟିଆ ଉଠା, ଏ ଉଠା, ପଳେଇବ ପୁଣି।
କିଏ ସେ ମଲା ଅବସ୍ଥାରେ ହେଇଗଲାଣି, ସେ ଆଉ ଯିବ?
ହୁଁ।
ନନା, ଟିକେ ଏଇଭଳିଆ ଧୋଇ ଦିଅ।
ଧୁଆ ହବନି, ଧୁଆ ହବ। ଏ ମାଛ ଆହୁରି ବଢିଥାନ୍ତେ, ଏଇ ଯୋଉ ଇଏ ମାଛ।
ବାଳିଆ ଛୁଆ।
ନା ବେ, ଏଇ ଯୋଉ କଣ ରୋଇ ଭାକୁର ନା କଣ।
ସେଇଟା ଗୋଟେ ବାଳିଆ ଭଳିଆ।
ହୁଁ।
ବାଳିଆ ଫାଷ୍ଟ ମୁଁ ଯୋଉଟା ଫୁକାନି, ସେଇଟା ଗୋଟେ ବାଳିଆ ଭଳିଆ।
ଫଳି।
ପବତରେ।
ହଁ, ପବଟା ଠିକ ଠିକ।
ନାଲି ମୁଆଁ ପୋକ।
ଏଇଟା ଉଠା।
ଆଉ କଣ କରିବା? ସେ ବାଲ୍ଟିଟା ଦିଅ, ମୁଁ ଯାଏ ତାକୁ ନେଇକି।
ଉଜାଡ଼ି ଦଉନୁ। ଏଇ ବଡ଼ ଏଇଟା ନେ, ପଙ୍କ ଥାଉ, ଏଇଟା ନେଇଯା।
ସେଟା ଶେଉଳ ଦିଟା ମୋ
ବାବୁଲ, ଏଇଠି ପକେଇଦେ ନା ଯଦି।
ଫଳି ହେବା ସେଠି ମାଛ ଧରା ହେଇନି।
ନା, ପାଣି ଗଲା।
ଉଠୁ ଉଠୁ।
ଦେଇ ସାରିଲୁଣି।
ତ ମାଛ ବର୍ତ୍ତମାନ ସେ ବାଲ୍ଟିର
ହାତ ପହଞ୍ଚିଲାଣି ସେଠି, ମୁଁ ଯାଇ କଣ କରିବି? 50 ହାତ ପହଞ୍ଚିଲାଣି।
ବର୍ତ୍ତମାନ ସେ ବାଲ୍ଟିର ମାଛ ଫୁଲ ହେଇଯାଇଛି, ଏ ବାଲ୍ଟିର ଫୁଲ ହେଇଯାଇଛି। ଏଥର ଖାଲି ବଡ଼ ମାଛ ରହିଛି, ସେପଟର କାଦୁଅ ମାଛ। ଇଏ ହାଣ୍ଡିର ପୁରା ଫୁଲ ହେଇଯାଇଛି ଚୁନା ମାଛର ଖାଲି। ତେବେ ଯେତିକି ମାଛ ସବୁ ଧରା ହଉଥିଲେ, ବର୍ତ୍ତମାନ ତାକୁ ଧୁଆ ହେବା ନାଗି ନେଇ ଆଇଲେ। ତ ଏସବୁ ଧୁଆ ହଉଛି, ଏଠି ଧୁଆ ହବ।
ବିଲୁଆ ପଶିଲୁନୁ, ପଶିଲୁନୁ।
ବସିଲାଣି।
ଥଣ୍ଡା ଯୋଉ ଭଳିଆ ହଉଛି।
ଏ କଲ ନା ସବସ୍କ୍ରାଇବ? ଭୁଲିଗଲୁ। ଆକାଶ ବ୍ଲଗିସ୍।
ଆକାଶ ବ୍ଲଗ।
ହୁଁ। ଏଇ, ତମ ସାର୍ ପଳେଇ ଆସ, କାହିଁ ସେଠି ରହୁଛ?
ହେଇ ଆଣିଲେନି ଆହୁରି ମାଛ।
କାଇଁ?
ହଦ।
ହଦ।
ହଁ, ସେ ଜାଲ ଢାଳିକି ଧୁଅ।
ହୁଁ, ଉଠା ହେଇସାରିଲାଣି ବେ।
ତୁ ଶିକା କୋଉଠି ଅଛି?
ସଇଲାଣି, ଉଠା। ବେଶ, ମୋ ବି ମନେ ନାହିଁ।
ସେ ବଡ ହାଣ୍ଡି ଆସିବ ଶିକା ବାଡି।
ବିଛା କାମୁଡ଼ିବ ବାବୁ, ବିଛା ବିଛା।
କି ବିଛା? କଙ୍କଡ଼ା ବିଛା।
ଆଉ 30 30 କିଲୋ ନେବା, ଆଉ ଯାହା ବିକିଦେବା। କିଲୋ କିଲୋ ନେଇଯା, ଆଉ ଯାହା ବିକିଦିଅ। ଆମେ ସବୁ ଆଜି ଆମକୁ ଫେରେଇବନି, ଆଶା କରି ସବୁ ଆଇଛୁ।
ତୁ ଆଶା କାହିଁ କରୁଥିଲୁ?
ଆଉ ନବାର ଅଭ୍ୟାସ ଅଛି ଏଠି। ବାବୁ ପଚାରୁନ, ଆମ ନବାର ଆଶା ଅଛି ବୋଲି ଆମେ
ବାବୁ ଏକୁଟିଆ ନେବା,
ତ ମାଛ ନବା ନାଗି କେତେ ଲୋକ ବି ଆସିକି ଠିଆ ହେଇଗଲେଣି।
ଗୋଟେ ଗୋଟେ ବାଲ୍ଟି ଢାଳି ଦେ। ପୁରା ଢାଳି ଦଉନୁ ବାଲ୍ଟିଟା।
ଏ ବାହାରି ହେଲେ ତାକୁ ରଖ ରଖ।
କିଛି ହବନି, ପୁରା ବାଲ୍ଟିଟା ଢାଳି ଦେ, ପରିଷ୍କାର ହେଇଯିବ।
ପଇଲେ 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 ବାହାରି ସବୁ।
ତା ଛୋଟ ଇଏଟା।
ବାଟୋଳି ଗୁଡ଼ା ନାଗି ଯାଉଛନ୍ତି, ବାଟୋଳି।
ହାତରେ ମୋର
ସବୁ ଢାଳି ଦିଅ।
ଏ ମଟର ଲଗା ହେଇଛି କି?
ପାଣି କେତେ ବୋହିକି
କେତେ ବୋହିକି?
ଏବେ ତ
ବଢିଆ କାମ କଲା।
ମଉରାଳି ପ୍ରବଳ।
ବାଟୋଳି ଗୁଡ଼ା ମାଡ଼ିବ।
ସବୁ ମଉରାଳି।
ସେ ବାଟୋଳା ଖୁଣ୍ଟି ଖୁଣ୍ଟି।
ଭାଇ, ଯାଉନ ଖୁଣ୍ଟି ପକା।
ଗୋଡ଼ ଗଳିବ ମାନେ ବା ସିଙ୍ଗି ଠାରୁ।
ବାଟୁଳି ଖାଲି ତୁ ଖୁଣ୍ଟି ପକା।
ପୁରା ଜାଲ।
ହୁଁ।
ଫେସବୁକରେ ଛଡ଼ା ହବ। କାଇଁ ହାଣ୍ଡ ବଡ଼ ମାଛ ହାଣ୍ଡରେ ରଖ, ହାଣ୍ଡ ବଡ଼ କମ ନା। 50 କିଲୋ ହେଇଥିବ। ଢାଳିଦେ ଢାଳିଦେ। ହଁ।
ସେ ବାଲ୍ଟିର ଏଇ ଯୋଉ ବଡ଼ ବଡ଼ ଫଳି ଫଳି କଣ୍ଟିଆ ଏଠି କେହି ରୁହନି ସେଇ ମାଛ ଖୁଣ୍ଟ।
ତୁ କେତେ ଧଇଲୁ କେତେ? ମିଛରେ ଖାଲି ଜାଗା ବୁଲୁଛୁ।
ଯେତିକି ବଡ଼ ମାଛ ଅଛି ମୁଁ ହିଁ ଧରିଛି।
କହିବି ନାହିଁ ଶୁଣ।
ଛୋଟ ମାଛ ସବୁ କାନ୍ଦି
ସେ ଆଣନ୍ତୁ ଏଇଠି, ଯାହା ତାର ଯାହା ବାଛି ନେଇ ଗୋଟେ ଜାଗା ରଖ, ଯାହା ତାର
ଚୁନା ମାନେ
ସେଠି ବାଲ୍ଟି ନେଇ ଆସିବ, ମାଛ ହାଣ୍ଡି ଏଠି ପାଣି ଚାଲିଛି, ଧୋଇଦବ।
ନା ଚଳିବ, ତଥାପି ଚଳିବ। ତ ଦେଖିପାରୁଥିବେ ଏଇ ମାଛର ନାଁ ଆମେ ଜାଣିପାରୁନୁ। 30 40।
କାଦୁଅ ନେସି ଦେବେ ଆଉ ଖରାପ ଲାଗିବ, ହାଣ୍ଡିରୁ ଆଣି ଘଷି।
ସେଇ ହାଣ୍ଡିରେ ପକେଇଦେ।
ଖାଦ୍ୟ ଘଷିଦେ।
ନଜର ପଇଲେ ସିଏ ଭଲ ଲାଗିବ।
ନା।
ଏଇ ଫଟୋଟା ନେବୁ।
ହଁ, ରଖିଦେ, ଫଟୋ ପଠେଇ। ହଁ, ନାଇଁ ଫଟୋ ମୁଁ ଯଦି ପଳାଏ।
ତେଲ ମସଲା ସର୍ଟ କରିବା ଭଲ ଲାଗିବ।
ଠିକ, ରାଇଟ୍।
ତେଲ ମସଲା କଲେ ବି ଝିଞ୍ଜିରି ପାଣି ଛାଞ୍ଚୁଣି ପାଣି ପକେଇବି।
ମତେ ମୁଁ ଯଦି ପଳାଏ ତାକୁ ମାଛ ଫଟୋ ଟିକେ ଉଠେଇକି ଥିବୁ ଭଲସେ।
ଦିଲୁ, ତୁ ଟିକେ ନିଜେ ତାର ଆଗେ ଗୋଟେ ବ୍ଲଗ ବନାଇ ଟିକେ ତ ମୁହଁ ବୁଲେଇକି ଦେଖ।
ତ ବର୍ତ୍ତମାନ ମୋର ଏପର୍ଯ୍ୟନ୍ତ ଦାନ୍ତ ଘଷା ସରିନି, 6ଟା ନା 5:30।
ଗାଧୁଆ ଯୋଉ ଲାଗିଛି ପୁରା ସାଇ
5:30ରେ ଉଠିଲେନି, ଦାନ୍ତ ଘଷା ବି ସରିନି। ତାପରେ ଏଠି ସବୁ ମାଛ ସବୁ ଧରୁଛନ୍ତି, ସେ ମାଛକୁ ସବୁ ବ୍ଲଗ୍ କଲି। ତ ବ୍ଲଗ୍ କରିସାରିବା ପରେ ଏଠି ମୁଁ ଅଧା ଅଧି ପଳେଇବି, ତାପରେ ଦୋକାନକୁ ଯିବି, ଦୋକାନରୁ ଆଉ ଆସି ହେବନି।
ବହୁତ ଦୁନିଆ।
ଯେତିକ ବି କରିବି ଭିଡ଼ିଓ ସେତିକି ହିଁ ଆପଣମାନଙ୍କୁ ଦେଖେଇ ପାରିବି, ଆଉ ବେଶୀ କିଛି ଦେଖେଇ ପାରିବିନି।
तब तक के लिए जय हिंद।
ହଁ, तब तक के लिए जय हिंद।
ନୂଆ ମେମ୍ବର ଆସେ।
ତ ମାଛ ନା ନାଇକି ବହୁ ଲୋକ ବି ଆସିଲେ। ଇଏ ବି ଗୋଟେ ନୂଆ ମେମ୍ବର ଗୋଟେ ଆସିକି ଜୁଟିଗଲାଣି, କାହ୍ନା।
ଆଉ ଗୋଟେ ଦେଖିବୁ ଗଙ୍ଗା ତୁଳି ବିଷୟରେ କହ।
ହୁଁ, କାଇଁ ଗଙ୍ଗା ଟୁଳି କାଇଁ? ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଗୋଟେ ଦେଖିବି ଯୋଉଟା ଦେଖିନଥିବେ।
ଏଇଟା କି ଦେଖ, ଏଇ କାଢି ଦେଖ।
କାମୁଡ଼ି ମାମୁଡ଼ି ଦେବ କି?
ଏଇ ପେନ୍ ଫେନ୍ କାଢିକି
ତ ଏଇ ଯୋଉ ମାଛଟା ରହିଛି, ଯୋଉ ତୁଳି, ଆକୁ ଆମ ଏପାଖରେ ତୁଳି ଗଙ୍ଗା ତୁଳି କୁହନ୍ତି, ତମ ସେ ପାଖରେ କ'ଣ କୁହନ୍ତି ମୁଁ ଜାଣିନି।
ୟାର
ତ ୟାର ବେନିଫିଟ୍ ହେଉଛି ଆକୁ ଖାଇଲେ ଯିଏ ରାତିରେ ମୁତୁଥିବ, ଛୋଟ ଛୁଆ କି ବଡ଼ ପିଲା, ଯିଏ ରାତିରେ ବିଛଣା ମୁତୁଥିବ, ଏଇ ତୁଳି ଖାଇଲେ ପ୍ରାୟ ଲୋକ ଗାଁ ଗହଳିରେ କୁହନ୍ତି ଯେ ଭଲ ହେଇଯାଆନ୍ତି। ତ ମୋ ମତ ଆପଣମାନେ ଏଇ ତୁଳି ଖାଆନ୍ତୁ ଯିଏ ମୁତୁଛନ୍ତି ବିଛଣାରେ। ହଉ, ତା ଜାଗାରେ ରଖିଦେବା ତାକୁ। ହଁ, ଏଇଭଳି କିଛି ଆହୁରି ବେନିଫିଟ୍ସ ମାଛ ବି ସବୁ ଅଛି, ଯାହାଦ୍ୱାରା ଆକୁ ଖାଇଲେ ଦୃଷ୍ଟି ଔଷଧୀୟ ଉପକାର ଅଛି। ଆକୁ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼ିବ। ଯେବେ ବୁଢ଼ା ବୁଢ଼ୀ ସବୁ ଅଛନ୍ତି, ତାଙ୍କୁ ସବୁ ଦବା କଥା ଏଇ ମାଛ ସବୁ।
ଧରିବା ପାଇଁ ମାଛ କିଛି ଅଛି?
ଆଣ୍ଠୁ ନା, ସେମିତି କିଛି ନାହିଁ। ଆଉ ସବୁ ତ ମାଛ ଦ୍ୱାରା ଭଲ ହେଇଯିବ, ଆଉ ଔଷଧ କାହିଁ ଖାଇବେ?
ଭିଟାମିନ୍ ସି ନା ଇ ଅଛି?
ଏତେ କାଳେ ଶେଉଳ କମ।
ଚୁନା ମାଛରେ କୋଉ ଭିଟାମିନ୍ ଅଛି?
Vitamin C.
A.
A B C D E, 3 4 5ଟା ଅଛି। ସବୁ ଏଇଥର ମୋ ବୋଉ କୁହେ ଛୁଆ ଖାଲି କୁହେ ଚୁନା ମାଛରେ ଭିଟାମିନ୍ ଅଛି। କି ଭିଟାମିନ୍ ମୁଁ ଶୁଣିବି ପାଇ।
ତୁ ପାଠ ପଢୁଛୁ, ତୁ ଜାଣିନୁ?
କଣ ଭିତରେ ତ ମୁଁ କେତେ ବାହାର କରିଛନ୍ତି, ସେ ଢାଳି ଦେଲା, ପଳେଇ ଆଇଲା ବି ବାହାର କରିସାରିଲେ।
ତ ଏଇଥିରେ ମାଛ ବଡ଼, ଯେତିକି ବଡ଼ ମାଛ ଏଇ ହାଣ୍ଡିରେ ସବୁ ଅଛନ୍ତି।
ଏ ହାଣ୍ଡିରେ ପୁରା ପାଖାପାଖି ଫୁଲ ହେଇଯାଇଛନ୍ତି ବଡ଼ ମାଛ ପୁରା। ଏଠି ମାଛ, ଏତିକି ମାଛ ଧରା ହେଇଛି। ଏଠି ଲୋକ ଅଛନ୍ତି ବି, ଆହୁରି ବି ମାଛ ଧରା ଚାଲିଛି ସେଠି ସବୁ। ଆହୁରି ଦୁନିଆ ମାଛ ଆସିଛି। ଏଠି ମାଛ ଧୁଆ ଚାଲିଛି, ସେଠି ମାଛ ବଛା ଚାଲିଛି। ତ
ଏଟା ଦେଖିକି ପଢିଦେ। ଆଉ ଆଇରନ୍ ଆମର ଜିଙ୍କ ଥାଏ, ଶରୀରକୁ ରକ୍ତହୀନତା ଦୂରେଇ ରୋଗ।
ହୁଁ।
ନେ। ବିଲୁ ମୋବାଇଲଟା ବଢିଆ କ୍ୟାମେରା।
ତ ବୁଲା ବର୍ତ୍ତମାନ ସେ ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ ଅଛନ୍ତି।
Good morning.
Good morning ଯା।
ସକାଳୁ ଫେରିକି ଆଇଲାଣି।
ବଡ଼ ମାଛ କେବେ ଧୁଆ ହବ, ମୁଁ ତାକୁ ଦେଖେଇକି ଦେମି ବୋଲି ଭାବୁଛି, କିନ୍ତୁ
ବଡ ମାଛ ଜାଣିଛୁ ନା? ସବୁ ବଡ ମାଛ ମୁଁ ଧରିଛି।
ରୂପାଡୁ ପିଲାଟା।
ସତରେ ସବୁ ବଡ ମାଛ ମୁଁ ଧରିଛି।
2ଟା ବେଳେ ଗୁଡ୍ ମର୍ଣ୍ଣିଂ କେତେବେଳେ ହେଇଯିବ?
ଓ ସାଗର, ଯାଉନ ଖୁଣ୍ଟିବୁ।
ସେଇଟା ପୁରୀ ଜର ପୁରୀ ତା ପାଣି ପୁରା ବଞ୍ଚିଗଲା। ସେ ଗଙ୍ଗା ଦୌଡ଼ି ପାଣି ଟିକେ ଭରି ବଞ୍ଚିଗଲା। ପାଣି ଟିକେ ଖାଲି ଭରି। ସେଇ କୋଉ ବଞ୍ଚିଯିବ ଢେର।
ହୁଁ।
ଆମେ ଦିନେ ରଖିଛନ୍ତି ମାଛ ରଖିଦେବୁ ଖାଇବା ପାଣି।
ମତେ କଣ
ପଳେଇଲେ ପଳେଇଲେ, ଦେଖା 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 ଦେଖା, ମରି ଯାଇଛନ୍ତି।
ଡୁମ୍ ଡୁମ୍ ନା, ସେ ମରି ଯାଇଛନ୍ତି, ବଞ୍ଚିବେନି ଆଉ। ନିଆଁ ରଖିଦିଅ।
ଯା, ଭାଇରାଲ ଭିଡିଓ ଭାଇରାଲ। ତ ଦେଖ, ଗାଁ ଗହଳିରେ ମାଛ ଧରା ହେଲେ କିଛି ଏହିପରି ଭାବରେ ଦୃଶ୍ୟ ଦେଖିବାକୁ ମିଳେ। ଗାଁ ପୋଖରୀରେ ଯେହେତୁ ମାଛ ଧରା ହଉଛି, ଗାଁର ସମସ୍ତ ଲୋକ ପ୍ରାୟ ରହିକି ତାକୁ ଏକତ୍ରିତ ହେଇକି ମାଛ ଧରିକି ତାକୁ ମାନେ ବାଣ୍ଟିକି ଘରକା ଘରକା ସବୁ ନେବେ। ତ ପିଲାମାନେ ଏବେ ସବୁ ଉଠିକି ବି ଦାନ୍ତ ଘଷୁଛନ୍ତି ଜଣେ ଜଣେ।
ସବୁବେଳେ ଦେଖା।
ଆଇ ଆସିଛି, ମାଛ ଅଛି।
ଖାଲି ରହିଛନ୍ତି ଶେଉଳ, ଗଡ଼ିଶ, ଏଇଭଳିଆ ସବୁ ଦି ତିନିଟା ରହିଛନ୍ତି। ତ ଏଥିରେ କଣ୍ଟିଆ। ତ ଏ ପାଖରେ ଆଉ ବଡ଼ ମାଛ କିଛି ରହିଛନ୍ତି। ଏଠି ବାଳିଆ। ତ ଆଉ ବଡ଼ ମାଛ ଏଠି ଧୁଆ ହଉଛି। ତ ଏଠି ଚୁନା ମାଛ ବବୁଲ ତାର ବାଛି ହଉଛି ସେତିକି।
ବାଛିଲି କଣ ଅଧିକ ମାଛ।
କଙ୍କଡ଼ା କିଏ ନେଇଗଲା? କୁଆଡ଼େ ଗଲା? କଣ୍ଟିଆ କଣ୍ଟିଆ ଖାଲି ଭାଜିକି ଖାଇବ କଡ଼ କଡ଼ କରିକି।
କଙ୍କଡ଼ା
କଙ୍କଡ଼ା ଧର, କଙ୍କଡ଼ା ପଳେଇଲା।
ସେ ବାହାରିବ।
ଧ ଭାଇ, କାଢ କାଢ କାଢ। ଦେଖିପାରୁଥିବେ।
ଏଇଟା ଅବାଗିଆ ଲୋକ, ମାରିକି ବିଦା କରିଦେ, ଗାଁରୁ ପଳା ସିଆଡ଼େ। ଲୋକ ସବୁ ଦେଖେଇ ସ୍ୱାଦ କମିବ।
ହଁ, ସ୍ୱାଦ କମିବ, ରାନ୍ଧି ପାରିବନି। ର ବଡ଼ ପୁଅ, ମାଛର ସ୍ୱାଦ ପିଠାର ମାନେ ଇଏଟା କ'ଣ?
ତ ଆସିନି ଏବେ, ଖୁବ ଜଲ୍ଦି ଆସିବ।
କିଏ?
ଭିଡ଼ିଓ କଲିଂ।
ଆରେ ତମର 17,000 ମୋବାଇଲ, ମୋର 11,000।
17, ଏଇ 17 କହିବୁନି, 25।
ହଁ, 25,000 ଯା, 25।
25।
ଯା, ଟାଉଟର ମାନେ 20 ଭିତରେ ମରାମରି ନା, 20 ଭିତରେ ମରାମରି।
25ରେ 3 3।
ଠକେଇ ଦେଇছে।
ଇଗୋ ଉପରେ କଥାବାର୍ତ୍ତା ହେଲାଣି।
ଏଥର ସବୁ ବଡ଼ ମାଛ ରହିଲେ, ଛୋଟଟା। ହଁ।
ସିଏ କଟାକଟି ହେଇକି ତ ଭାଗ।
ଅଖାଟା ମାଡ଼ିବ।
ହୁଁ।
ଏଇ ପୁଣି ଦେଖ, ଗଲା ସେ।
ମାଛ ଭିଡ଼ିଓ କର, ଏଡିଟିଂ କରିଦବ, ମୁଁ ଯାଉଛି। ଏଇ ତୁ କାହାଡ଼।
ଢକେଇ ଆଉଥରେ।
ଆଉ ସେମିତି।
ସେଇଟା କାଟିଦେନି, ସେଇଟା କାଟିଦେନି।
ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ କେତେ ଲୋକ ଭାବରେ ମାଛ ସବୁ ଖୁଣ୍ଟିଆ ଲଗେଇଛନ୍ତି। ତ ମାଛ ଧୁଆ ଚାଲିଛି, ଏ ପାଖରେ ମାଛ ଖୁଣ୍ଟା ଚାଲିଛି। ହଁ, ଦେଖା, ଧରିଠିଆ ଧରିଠିଆ। ବାସ୍, ବବୁଲ ବର୍ତ୍ତମାନ ଗୋଟେ ରୋଇ ଧରିକି ନେଇକି ଆଇଲା। ତ ସୁଇଟ୍ ବି ପଳେଇ ଆଇଲା ବର୍ତ୍ତମାନ। ମାଛ ଧରା ଚାଲିଛି ବର୍ତ୍ତମାନ, ଲୋକ ସବୁ ସେଠି ବି ଅଛନ୍ତି। କଣ ସେଟା? କଣ ସେଟା?
ମାଛ।
ମାଛ ଯା। ଏ କଣ ସେଟା? ଜାମୁକୋଳି।
ଯା ଭଲ। ମାର ଧରି ତାକୁ ପଇସା ଦବ ସେ।
ଖଇଞ୍ଚି ମଇଞ୍ଚି ସବୁ ଧୁଆ ହେଇଛି।
ଏଇ ଚନ୍ଦୁଆ।
ହୁଁ।
ଚନ୍ଦୁଆ ଖାଇଗଲେ।
ଏ ଶୁଖୁଆ ହେଇଗଲାଣି।
କୋଉଠି ଯାଇ ହଉନି ତଳକୁ ଇଏ ହଉନି।
ତ ଗାଇସ୍, ବର୍ତ୍ତମାନ ସେଠି ମାଛ ଧରା ହେଉଛି। ଆଉ ଯେହେତୁ ମୁଁ 7:30 ହେଇଗଲାଣି, ତ ଦାନ୍ତ ମୁହଁ ଧୋଇକି ମୁଁ ଦୋକାନ ଯିମି ବୋଲି ପଳେଇ ଆଇଲି। ଆଉ ଭିଡ଼ିଓ କିଛି ବନେଇ ପାଇଲିନି। ତ ରେଷ୍ଟ ଯାହା ଭିଡ଼ିଓ ହେଇଥିବ ପିଲାମାନଙ୍କ ପାଖରୁ ଆଣିକି ମୁଁ ଭିଡ଼ିଓରେ ଆଡ଼୍ କରିଦେବି। ପୁଣି ସେ ଦୋକାନ ଯିବାର ଅଛି, 7:30 ହେଇଗଲାଣି। ତ ମା ଘରକୁ ପଳେଇ ଆଇଲି। ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ମାଛ କଟା ହେଇକି ବଣ୍ଟା ଚାଲିଛି। 30 ଘର ଯେହେତୁ ଆମର ଅଛି, ସେଥିପାଇଁ 30 ଘର ଭାଗ ହେଉଛି। ତ କେତେ ଲୋକ। ତୁ କ'ଣ ଖାତା ସହି କରୁଛୁ?
ନା ଲେଖୁଛି ଏ ରଘୁ, ରଘୁ ରଘୁ।
ବିକା ହବ ନା କ'ଣ?
ନା, ଯୋଉ ଭାଗ ହଉଛି। ବହୁତ ଉଚ୍ଚ ନେଇଯାଉଛି।
ଯିଏ ଆସିନି ତାର ସାଇଡ୍ କରିଦିଅ।
ଏଇ ବଡ଼ ଭାଇ।
ଆଧାର କାର୍ଡ ତାର ହେଇଛି।
ଆମର ଏଇବା।
ଜମା ଯିଏ ପବ୍ଲିକ କିଆ କିଆ ହବ, ସିଧା ଘରକୁ ପଳେଇମି, ଗାଣ୍ଡି ମରଉଥିବ। ଭରତ।
ନେଇଯିବି, ଗାଧେଇବି ନା ଦେ ସେ ରନ୍ଧା ଆଉ ନେଇକି ଯିବୁ ବଡ଼ ମାଛ ହେଲା କି?
ସୁନାଟା ଘରକୁ ପଳେଇବି। ଆଉ ଗୋଟେ ବାଲ୍ଟି।
ତ ଗାଇସ୍, ଦେଖିପାରୁଥିବେ କେତିକ ଲୋକ ସବୁ ଆସିକି ଭିଡ଼ ଜମେଇଲେଣି ମାଛ ନେବା ପାଇଁ ଖାଲି। ତ ଆମ ଗାଁର ଯେହେତୁ 30 ଘର, 30ଟା ବାଣ୍ଟ ସରିଲା ପରେ ଯିଏ ଯାହା ବିକିବା କଥା ବିକିବେ।
ବାଲା ଦେଖିନା, ପୁଷ୍ପା ବାଲା।
କାଇଁ?
ପୁଷ୍ପା ବାଲା।
ଓହୋ।
ଏଟା ବୁଦ୍ଧିଟା ଅଧିକ ହଉଛି ବା।
ଦେଖା ତ, ଖୁସିଙ୍କର ଏତିକି ବାଘ ପଇଲା। ଖୁସି ଆଜି ଖାଇବୁ, ବାଳିଆ ଖାଇବ ତାହେଲେ। କାମୁଡ଼ି ଦବ, ବାଳିଆ କାମୁଡ଼ି ଦବ। ତ ଖୁସି ଆଜି ପୁରା ଖୁସି ହେଇକି ପୁରା ମାଛ ନେଇକି ଯାଉଛି ପୁରା ଦେଖିକି। କାନୁ, ତମର କେତେ ପଇଲା?
ମୋର 5 କିଲୋ, 5 କିଲୋ ହେଇଯାଇଛି।
5 କିଲୋ ପଇଲା।
ମୋର 2 କିଲୋ।
ଏ ଦେଖି ଗୋଡ଼ ଇଏ ହେଇଯିବ। ଏସ୍ ଏସ୍, ଦାନ୍ତ ହସୁଛି ସେତିକି।
7ଟା ବେଳକୁ ବସିଛି।
ଆଉ 10ଟା, ଆହୁରି ରାତି ପର୍ଯ୍ୟନ୍ତ ଘଷି। ତ ଗାଇଜ୍, ବର୍ତ୍ତମାନ ଦେଖିଲେ କେମିତି କ'ଣ ମାଛ ଧରାଠୁ ମାଛ ବଣ୍ଟା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇଲି। ତ ବର୍ତ୍ତମାନ ମୁଁ ଯାଉଛି ଖାଇକି, ଖାଇ ପୁଣି ଦୋକାନ ପଳେଇବି। ତ ରହିଲି, ଜୟ ଜଗନ୍ନାଥ।